ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ରଥଯାତ୍ରାକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏବଂ ଆଜି ମଧ୍ୟ ଆମେ ଯଦି କହିପାରିବା, ଦୁଇ ଦୁଇଟି ଜାଗାରେ ମକଡ୍ରିଲ୍ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ରେଲୱେ ଷ୍ଟେସନରେ ମଧ୍ୟ ମକଡ୍ରିଲ୍ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ ଅଛନ୍ତି। ସାର୍, କିଭଳି ଭାବରେ ଆଜି ଦୁଇ ଦୁଇଟି ଜାଗାରେ ଯେଉଁ ମକଡ୍ରିଲ୍ କରାଯାଇଛି?
ଜୟ ଜଗନ୍ନାଥ। ରଥଯାତ୍ରାକୁ ଲକ୍ଷ୍ୟ କରିକି ଆମେ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛୁ ଆଉ ଭକ୍ତମାନଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଅନ୍ୟ ଯେକୌଣସି ଦୃଷ୍ଟିରୁ ବି ଆମେ ତାଙ୍କୁ ସୁରକ୍ଷିତ କରିପାରିବା, ଏହାକୁ ନେଇକି ଆମର ବିଭିନ୍ନ ଯେଉଁ ଏଜେନ୍ସିଜ୍ ଅଛନ୍ତି, ଯେମିତିକି ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆମର ଆଉ ଗୋଟେ ୱିଙ୍ଗ ଅଛି, ଏହା ସହିତ ଓଡ୍ରାଫ୍ ଅଛି, ଫାୟାର ଡିପାର୍ଟମେଣ୍ଟ ଆଉ bomb disposal squad, dog squad, ଆଗାମୀ ଦିନରେ NSG ମଧ୍ୟ ଆମକୁ ଜଏନ୍ କରିବ। ସମସ୍ତଙ୍କର ସମନ୍ୱୟ ଆଉ ସମସ୍ତଙ୍କର ପ୍ରସ୍ତୁତି କେଉଁଭଳି ଭାବରେ ଆମେ ଉତ୍ତମ ଶ୍ରେଣୀରେ ରଖିପାରିବା, ତା ଉପରେ ଆମର ପ୍ରସ୍ତୁତି ବୈଠକ ହେଇଛି। ସମସ୍ତଙ୍କୁ ତାଙ୍କର ଭୂମିକା ବିଷୟରେ ଅବଗତ କରାହେଇଛି ଆଉ ଆମେ ବର୍ତ୍ତମାନ ଅନ୍ ଗ୍ରାଉଣ୍ଡ ଇଏ ସିକ୍ୟୁରିଟି ଡ୍ରିଲ୍ କରୁଛୁ ଆଉ ସମସ୍ତେ କେଉଁଭଳି ଭାବରେ ରେସ୍ପଣ୍ଡ କରିବେ, ସେମାନଙ୍କର ରେସ୍ପନ୍ସ ଟାଇମ୍ କେତେ ଅଛି, ସେ ରେସ୍ପନ୍ସ ଟାଇମ୍କୁ ଆମେ କେମିତି କମାଇ ପାରିବା, ତାଙ୍କର ଆହୁରି କ'ଣ ବେଟର୍ ହେଇଥାନ୍ତା ରେସ୍ପନ୍ସ, ସେସବୁ ଉପରେ ବର୍ତ୍ତମାନ ଅନ୍ ଗ୍ରାଉଣ୍ଡ ଆମର ସମୀକ୍ଷା ଚାଲିଛି। ଆଉ ୟାକୁ ସମୀକ୍ଷା କଲା ପରେ ଆମେ ସେମାନଙ୍କ ସାଙ୍ଗରେ ପୁଣି ଥରେ ଆଲୋଚନା କରିକି ଆମର ଟାଇମ୍ ଟୁ ଟାଇମ୍ ଦରକାର ପଡ଼ିଲେ ଆଉ ଥରେ ଆମେ ଗ୍ରାଉଣ୍ଡ ଏକ୍ସରସାଇଜ କଣ୍ଟିନ୍ୟୁ କରିବୁ। କେମିତି ଆମେ ପୂର୍ଣ୍ଣ ସୁରକ୍ଷା ଘେରା ଭିତରେ ରଖିକି ଆମେ ରଥଯାତ୍ରାକୁ ପାଳନ କରିପାରିବା, ତା ଉପରେ ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି।
କିନ୍ତୁ ସାର୍, ଆମେ ଯଦି କହିପାରିବା, ଅବକାଶ ପରିସରରେ ଯେଉଁଭଳି ମାନେ ଅତି ନିଖୁଣ ଭାବରେ କରାଯାଇଥିଲା, ତାକୁ କିଭଳି ଦେଖୁଛନ୍ତି ସାର୍?
ଅବକାଶ ଗୋଟେ ମାନେ ଗୋଟେ ସିଚୁଏସନ୍ ଅଛି, ରେଲୱେ ଷ୍ଟେସନ ଗୋଟେ ଅଲଗା ସିଚୁଏସନ୍ ଅଛି, ଆଉ ଗୋଟେ ତାରକା ହୋଟେଲ ଗୋଟେ ସିଚୁଏସନ୍, ଆଉ ଗୋଟେ ପବ୍ଲିକ ଜାଗା ସିଚୁଏସନ୍, ବିଭିନ୍ନ ପ୍ରକାରର ସିଚୁଏସନ୍ କରିକି ଆମେ ସେ ସିମୁଲେସନ୍ ଏକ୍ସରସାଇଜ କରୁଛୁ, ସୋ that ଆମର ସବୁ ସିଚୁଏସନ୍ରେ ଲୋକ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଜାଣିପାରିବେ। ଆଉ ସରପ୍ରାଇଜ୍ ଏଲିମେଣ୍ଟ ରଖାଯାଉଛି କି ସମସ୍ତଙ୍କୁ ଆଗତୁରା ଜଣା ରହିବା କଥା ନାହିଁ କି କ'ଣ ଏକ୍ସରସାଇଜ ହେବାକୁ ଯାଉଛି। ନିର୍ଦ୍ଦେଶ ଏହି ରହିଛି କି ସରପ୍ରାଇଜ୍ ଏଲିମେଣ୍ଟ ରହିବା କଥା, ସୋ that ଲୋକେ ଶିଖିପାରିବେ ଆଉ ଆମେ ବି ଜାଣିପାରିବୁ କି କ'ଣ ତ୍ରୁଟି ହେଉଛି ରିଅଲ୍ ସିଚୁଏସନ୍।
ସାର୍, କିନ୍ତୁ ଗୋଟେ କଥା ହେଉଛି, ଦୁଇଟି ଜାଗାରେ ସେନ୍ସିଟିଭ୍ ଜାଗା, କାରଣ ଅଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଗୋଟେ ରଥ ଆପଣଙ୍କର ଗୁଣ୍ଡିଚା ମନ୍ଦିର ପାଖରେ ଏବଂ ଆଉ ଗୋଟେ ହେଉଛି ଏ ରେଲୱେ ଷ୍ଟେସନରେ। ତେଣୁ ଏକୁ ତ ନିଶ୍ଚିତ ଭାବରେ ଏକୁ ଗୁରୁତ୍ୱ ଦେବା ଦରକାର।
ନିହାତି ଭାବରେ ଆମର ଯେତେ ବି ଏମିତି ଲୋକେସନ୍ସ ଅଛନ୍ତି, ସେଟାକୁ ଆମେ ତାର ତାଲିକା କରିକି ରଖୁଛୁ ଆଉ ସେଇ ଲୋକେସନ୍ସକୁ ଏଣ୍ଟ୍ରି ଏକ୍ଜିଟ୍ କେମିତି ହେବ ଆଉ ସେଇ ଜାଗାରେ ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ବନେଇକି ରଖିବା। ଆମର ଆପଣ ଦେଖିବେ ସବୁ ସର୍ଭେଲେନ୍ସରେ ଭିତରେ ରହିବ, ଓଭରଅଲ୍ ସିଷ୍ଟମ୍ ସର୍ଭେଲେନ୍ସରେ ରହିବ। ସର୍ଭେଲେନ୍ସ ସହିତ ଆମର ୱାଚର୍ସ ରହିବେ, ଆମର ରୁଫଟପ୍ ଡିପ୍ଲୟମେଣ୍ଟ ରହିବ, ଓଭରଅଲ୍ ଏରିଆଲ ସର୍ଭେଲେନ୍ସ ଆମେ ବନେଇକି ରଖିବୁ। କୌଣସି ପ୍ରକାରର ବି ସନ୍ଦିଗ୍ଧ ଆମକୁ ମୁଭମେଣ୍ଟ ଆକ୍ଟିଭିଟି ଦେଖାଯାଉଛି, ଇମିଡ଼ିଏଟଲି ଆମର ଟିମ୍ସ ରେସ୍ପଣ୍ଡ କରିବେ।
12,000 ପୋଲିସ ମୁତୟନ ହେବେ ରଥଯାତ୍ରାରେ, ତ କିଭଳି ଦେଖୁଛନ୍ତି?
ବ୍ୟାପକ ପ୍ରସ୍ତୁତି କରାହେଇଛି ଆଉ ସେଥିରେ ଆମକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ପୂର୍ଣ୍ଣ ସହଯୋଗ ମିଳିଛି ଆଉ ସମସ୍ତ ସିନିୟର ଅଫିସର୍ସର ଗାଇଡେନ୍ସ ଅନୁସାର ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରିକି ସବୁ ଆମର ଏଜ୍ ଅ ଟିମ୍ ଆମେ 12,000 ଉର୍ଦ୍ଧ୍ୱ ଯେଉଁ ଆମର ଫୋର୍ସ ଅଛି, ଏହା ସହିତ ଆମର ଅନ୍ୟ ଯେଉଁ ଏଜେନ୍ସି ସମସ୍ତେ, RPF କୁହନ୍ତୁ, GRP କୁହନ୍ତୁ କି ଫାୟାର, ଓଡ୍ରାଫ୍, ସମସ୍ତେ, ଲାଇଫ୍ ଗାର୍ଡ଼, ସମସ୍ତେ ଏଜ୍ ଅ ଟିମ୍ ହିସାବରେ କୋଅର୍ଡ଼ିନେସନ୍ କରିକି ଆମେ କାମ କରୁଛୁ।
ବଡ଼ଦାଣ୍ଡ ସହିତ ଆମେ ଯଦି କହିପାରିବା, ବିଭିନ୍ନ ହୋଟେଲରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେମାନେ ବି ସେଠି ଅବସ୍ଥାନ କରିବେ। ତାଙ୍କୁ କିଭଳି ସାର୍ ସୁରକ୍ଷା ଦିଆଯାଇପାରିବ ଏବଂ VVIP, VIP ଅନେକ ସବୁ ରହିଛନ୍ତି?
ଆମର ଯେତେ ବି ହୋଟେଲ୍ସରେ ଲୋକ ଆସିକି ରହୁଛନ୍ତି, ସେମାନଙ୍କ ଉପରେ ସେମାନଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସ ପ୍ରୋଭାଇଡ଼ କରିବା ପାଇଁ ହୋଟେଲ ମାଲିକଙ୍କୁ କୁହାଯାଇଛି। ସବୁ ଇନଫର୍ମେସନ୍ ଆମେ ଟାଇମ୍ ଟୁ ଟାଇମ୍ ରିସିଭ୍ କରୁଛୁ।
ଆଉ ତାପରେ ଯଦି ଅନ୍ୟ ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍, ଯେମିତିକି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସବୁ ଜାଗାରେ ଆମର ନଜର ବନେଇକି ଆମେ ରଖିଛୁ। ଆଉ ଓଭରଅଲ୍ ଗୋଟେ ସିକ୍ୟୁରିଟି ଘେରା ଆମେ କଣ୍ଟିନ୍ୟୁ କରୁଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସହିତ। ତାଙ୍କର କହିବା କଥା ହେଉଛି, ଏ ସବୁ ପଏଣ୍ଟରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ ଏବଂ କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆପଣ ବି ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ରେଲୱେ ଷ୍ଟେସନରେ ମଧ୍ୟ ଅଛୁ। ଏଇ ଜାଗାରେ ହିଁ ସେମାନେ ମକ୍ ଡ୍ରିଲ୍ କରୁଥିଲେ, ଯେଉଁଠିକି ଆମେ କହିପାରିବା STU team ରହିଛନ୍ତି, ଏ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ସେକ୍ଟରର ଯେଉଁ ସୁରକ୍ଷାକର୍ମୀମାନେ ନିୟୋଜିତ ହେଇକରି ଏଇ ଯେଉଁ ମକଡ୍ରିଲ୍ଟି ଅତି ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।